ରାସ୍ତାଘାଟ ତିଆରି ପାଇଁ ସରକାରଙ୍କର ରହିଛି ମାଳମାଳ ଯୋଜନା। ହେଲେ ତୃଣମୂଳ ସ୍ତରରେ ତାର କାର୍ଯ୍ୟକାରିତାକୁ ଦେଖିଲେ ପ୍ରହସନ ପରି ମନେହୁଏ। ଆପଣ ଦେଖୁଥିବା ଚିତ୍ରଟି କୌଣସି ଗାଡ଼ିଆର ନୁହେଁ, ଏହା ଏକ ଦୈନିକ ଯାତାୟାତ ରାସ୍ତା। ହେଲେ ଏହି ରାସ୍ତାର ଅବସ୍ଥା ଏପରି, କେହି ଏଥିରେ ଯିବା ତ ଦୂରର କଥା, ଦେଖିଲେ ଡରିବ। ତଥାପି ଏହି ମରଣ ଯନ୍ତାରେ ପ୍ରତ୍ୟେକ ଦିନ ସ୍ଥାନୀୟ ବାସିନ୍ଦା ଯାତାୟାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କନ୍ଦେଇପୋସି ଆଦର୍ଶ ସ୍କୁଲ ଛକରୁ ପାଟନାଳି ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ମାଟି ରାସ୍ତା ଅତ୍ୟନ୍ତ ବିପଦପୂର୍ଣ୍ଣ। ଖାଲ ଖମା ପାଣି କାଦୁଅରେ ଭର୍ତ୍ତି ହୋଇଛି। ଫଳରେ ନିତିଦିନ ଉକ୍ତ ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ଲୋକେ କନ୍ଦେଇପୋସି ଉପସ୍ୱାସ୍ଥ୍ୟକେନ୍ଦ୍ର, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଟଣା ବ୍ଲକ, ତହସିଲ, କଲେଜ ଓ ତୁରୁମୁଙ୍ଗା ଥାନା ଆଦିକୁ ଯାତାୟାତ କରିବାରେ ହଇରାଣ ହରକତ ହେଉଛନ୍ତି। ଏନେଇ ଗ୍ରାମବାସୀ ସାଂସଦ, ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଆଜି ରାସ୍ତାରେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ଆଗାମୀ ଦିନରେ ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଁ ରାସ୍ତା ଭଲ ନାହିଁ, 4 କିଲୋମିଟର ଦାଣ୍ଡ ବି ଭଲ ନାହିଁ, ରାସ୍ତା ବି ଭଲ ନାହିଁ ଆଜ୍ଞା। କେହି ଆମ କଥା ଗ୍ରହଣ କରୁନାହିଁ ଆଜ୍ଞା। ଆମ ରାସ୍ତା ବହୁତ ଅସୁବିଧା ଆଜ୍ଞା। ଯେଉଁଠି ଗଲେ ବି କେହି କରିପାରୁଛନ୍ତି ନାହିଁ, କରିବି ନାହିଁ।
ଆମ ଗାଁ ପାଟନାଳି ପାଖରୁ କେନ୍ଦେଇପଶି ପର୍ଯ୍ୟନ୍ତ ବହୁତ କାଦୁଅ ହେଇଛି। ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି ଯେ ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ବହୁତ ଆକ୍ସିଡେଣ୍ଟ ବି ହେଉଛି। କେତେ ଲୋକ ଆକ୍ସିଡେଣ୍ଟ ଖଣ୍ଡିଆ ଖାବରା ବି ହେଲେଣି। ଆଉ ଆମେ ୱାର୍ଡ଼ ମେମ୍ବର, ସରପଞ୍ଚ, MLA, MP, BDO ସମସ୍ତଙ୍କୁ ଜଣେଇଲୁଣି, କେହି ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ ଯେ ପାଟନାଳି ପାଖରୁ କେନ୍ଦେଇପଶି ପର୍ଯ୍ୟନ୍ତ ଆମ ଗାଁ ପିଚୁ ହଉ।
ଆମ ରାସ୍ତା ବହୁତ କାଦୁଅ ହୋଇଥିବାରୁ ଛୁଆମାନେ ସବୁ ସ୍କୁଲ ଯାଇପାରୁନାହାନ୍ତି। ମେଡ଼ିକାଲ ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଦାଣ୍ଡ ବି ଭଲ ନାହିଁ। ଆମ ଏଇ ରାସ୍ତାଟା କଂକ୍ରିଟ କିମ୍ବା ପିଚୁ ହେଲେ ଭଲ ହୁଅନ୍ତା। BDO ପାଖକୁ ବି ଯାଇଥିଲୁ ଯେ ଶୁଣିଲେ ନାହିଁ। ସରପଞ୍ଚ, ମେମ୍ବର କେହି, ML କେହି ଶୁଣିଲେ ନାହିଁ।
ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ଏହି ରାସ୍ତାର ଅବସ୍ଥା ସୁଧୁରୁଛି କି ନାହିଁ। ପାଟଣାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।